ସାଧାରଣତଃ ଜଙ୍କ୍ ଫୁଡ଼୍ ଆପଣ ଯେଉଁ କହିଲେ କି ମାନେ ନର୍ମାଲି ଆମେ ଯେତିକି ଆମେ ଚେଷ୍ଟା କରିବା କି ଘର ଖାଇବା ଖାଇବା ପାଇଁ, ସେଟା କ'ଣ ପସିବୁଲ୍? ମାନେ ଆପଣ ଦେଖିବେ, ମାନେ ସବୁଠି ଜଙ୍କ୍ ଫୁଡ଼୍ ମାନେ ସାମ୍ନାରେ ହିଁ, ଷ୍ଟଲ୍ରେ ହିଁ ସବୁଠି ଭିଡ଼ ଜମିଥିବ। ମାନେ ଆପଣ କେତେ ଲୋକଙ୍କୁ ଆମେ ସତର୍କ କରାଇବା, କେତେ ଇଏ କରିବା? ତ ଆମ ଏମିତି କିଛି ଅଛି କି ଆମେ କିଛି ଆମାଉଣ୍ଟର ଖାଇପାରିବା କି ଆମକୁ ବହୁତ ଅଧିକ ନ ଖାଇବା, କମ୍ ଖାଇବା, ଏମିତି କିଛି ଅଛି ନା ଆଦୌ ଆପଣ କହିବେ କି ନା ଜଙ୍କ୍ ଫୁଡ଼ରୁ ପୁରା ମାନେ ରେଷ୍ଟ୍ରିକ୍ସନ୍, ପୁରା ଦୂରରେ ରହିବା କଥା?
ଦେଖନ୍ତୁ, ପିଲାମାନଙ୍କୁ ତ ନିହାତି ଭାବରେ ମୁଁ ଆଡ଼ଭାଇସ୍ କରିବି କି ବାହାର ଜିନିଷ ନ ଖାଇବା ପାଇଁ। କିନ୍ତୁ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ତ ଆମେ ବନ୍ଦ କରିପାରିବାନି। ଯଦି ଆମେ ଗୋଟେ ଜିନିଷ ଆମେ ଇଭିନିଂରେ ଯାଇକି ଆମେ ଖାଉଛେ, ତାହେଲେ ଲଞ୍ଚ ଆଉ ବ୍ରେକଫାଷ୍ଟ ହଉ କି ଆପଣଙ୍କ ସ୍ନାକ୍ସ ହଉ, ଏସବୁ ଜିନିଷରେ ଯଦି ଆମେ ହୋମ୍ ଫୁଡ଼୍ ଖାଇପାରିକି ଘରୁ କିଛି ଆମେ କରିକି ଖାଇପାରିବା, ସେଇ ଜିନିଷକୁ ଆମେ ଅର୍ଗାନିକ୍ ୱେରେ ଯଦି ଘରେ ବନେଇକି ଦେଇପାରିବା ପିଲାମାନଙ୍କୁ, ସେଇଟା ବହୁତ ହିଁ ଭଲ ହେବ। ଆଉ କିନ୍ତୁ ଯଦି ଆମେ ବାହାରକୁ ଯାଉଛେ ଖାଇବା ପାଇଁ କି ପାର୍ଟିଜ୍ ହେଲା, ସବୁ ତ ଜିନିଷ ବନ୍ଦ କରିପାରିବେନି ପିଲାମାନେ କି ମାନେ ଆମର ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନେ ତ ବନ୍ଦ କରିପାରିବେନି। ସେଥିପାଇଁ ତ ଆମେ କ'ଣ କରିବା କି ବେଶୀ ସକାଳୁ ହଉ, ଇଭିନିଂ ହଉ କି ଲଞ୍ଚ ହଉ, ଏସବୁରେ ଆମେ ଯଦି ଟିକେ ୱିଦାଉଟ୍ ସ୍ପାଇସେସ୍ ହେଲା କି ଆମର କଣ୍ଡିମେଣ୍ଟସ୍ ହେଲା କି ତା ସହିତ ମଧ୍ୟ କି ତେଲ ମସଲା, ଏସବୁ ଜିନିଷରୁ ଦୂରତ୍ୱ କରିକି ଆମେ ଯଦି ଘରେ କିଛି ବନେଇକି ଖାଇପାରିବା, ତାହେଲେ ଆମେ ଇଭିନିଂରେ ଯଦି କେଉଁ ବାର୍ଥଡେ ପାର୍ଟିକୁ ଯାଉଛେ, ତାହେଲେ ଆମେ ଖାଇପାରିବା। ସେଥିରେ ମୁଁ ଆଡ଼ଭାଇସ୍ କରିବି, ଯଦି ସେମାନେ ବାର୍ଥଡେ ପାର୍ଟି ହେଲା କି ବାହାର କିଛି ଆମର ପ୍ରୋଗ୍ରାମକୁ ହଉ ଯାଉଛନ୍ତି ବାହାରେ ପାର୍ଟିସ୍ ମାନଙ୍କୁ, ତାହେଲେ ମୁଁ ତାଙ୍କୁ ଆଡ଼ଭାଇସ୍ କରିବି ପ୍ରଥମେ ସେମାନେ ନିହାତି ଭାବରେ ଗୋଟେ ସୁପ୍ ଖାଆନ୍ତୁ। ଅଲୱେଜ୍ ଷ୍ଟାର୍ଟ ୱିଥ୍ ଲିକ୍ୱିଡ଼ ଯେମିତି ରହିବ, ଅଲୱେଜ୍ ଗୋଟେ ସୁପ୍ ଖାଆନ୍ତୁ। ସୁପ୍ ପରେ 10-15 ମିନିଟ୍ ପରେ ଆମେ ସାଲାଡ଼ ନେଉଛୁ, ସଫିସିଏଣ୍ଟ ସାଲାଡ଼ ହଉ କି ସ୍ପ୍ରାଉଟେଡ଼ ଗଜାମୁଗ ବୁଟ ନିହାତି ଭାବରେ ହେଇଥିବ, ତାକୁ ଆମେ ଖାଇବା। ଠିକ୍ 15 ମିନିଟ୍ ପରେ you can take your right food, ଯେମିତି କିଛି ଚପାତି ହେଲା କି ଚିକେନ୍ ଷ୍ଟ୍ୟୁ ହେଲା, ଆପଣଙ୍କର ରହୁଥିବ ଯେମିତି ଆମର ଚିକେନର ବିଭିନ୍ନ ପ୍ରକାର ଆମର ଆଇଟମ୍ ସେଠି ରହୁଥିବ, ବଟର୍ ମସଲା ହେଲା କି ଚିଲି ଚିକେନ୍ ହେଲା କି ଆମର ରୋଷ୍ଟେଡ଼ ଚିକେନ୍ ହେଲା, ଏସବୁ ଜିନିଷରୁ ଆମେ ବେଶୀ ପ୍ରିଫରେନ୍ସ ଦେବୁ କି ରୋଷ୍ଟେଡ଼ ଚିକେନ୍ ଖାଇବା ପାଇଁ। ଆଉ ଚିଲି ଚିକେନ୍ ଯଦି ଖାଇବେ, ତାହେଲେ ଚିକେନ୍ ଖାଇବେ, ବଟ୍ ଗ୍ରେଭି ଖାଇବେ ନାହିଁ। ଗ୍ରେଭି ଖାଇଲେ, ଗ୍ରେଭି ଯେଉଁମାନେ ଖାଉଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ସେମାନେ ଗୋଟେ କ୍ୟାନ୍ ହଉ କି କୋଲ୍ଡ ଡ୍ରିଙ୍କସ୍ ହଉ ପିଇ ଦେଉଛନ୍ତି। ସେଟା ଗୋଟେ ପ୍ରକୃତ ଗୋଟେ ମିସ୍କନସେପସନ୍ ରହୁଛି କି ଆମର ପେଟିସ୍ ହେଲା, ଗୋଟେ ପେଟିସ୍ ଖାଇ ଦେଉଛନ୍ତି, କିନ୍ତୁ ତାପରେ କହୁଛନ୍ତି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଗ୍ୟାସ୍ ଚାଲିଯିବ। ସେଟା ଗୋଟେ ବହୁତ ବଡ଼ ମିସ୍ ମାନେ କନସେପସନ୍ ରହୁଛି ପିଲାମାନଙ୍କର। ତେଣୁ ଏସବୁ ଜିନିଷର ବହୁତ ଦୂରତ୍ୱ ରହିବା ଦରକାର, ଦୂରେଇ ହିଁ ରହିବା ଦରକାର। ଆଉ ତା ସହିତ ମଧ୍ୟ କି ପିଲାମାନଙ୍କୁ ସବୁବେଳେ ଟିକେ ଆୱାରନେସ୍ ବି କରିବା ଦରକାର କି ଆମକୁ ବହୁତ ଯେ ଆମକୁ ଏଇସବୁ ଜିନିଷରୁ ଟିକେ ଦୂରତ୍ୱ ନହେଲେ ବିଭିନ୍ନ ପ୍ରକାର ଆମେ ପିଲା ଛୋଟବେଳୁ ଆମେ ଗ୍ୟାଷ୍ଟ୍ରାଇଟିସ୍ ହଉ, କୋଲାଇଟିସ୍ ହଉ, ବିଭିନ୍ନ ପ୍ରକାର ଆମେ ରୋଗରେ ପୀଡ଼ିତ ହେବାର ଚାନ୍ସେସ୍ ରହିଛି।
ମ୍ୟାଡ଼ାମ୍, ନ୍ୟୁଟ୍ରିସନ୍ ହେଉ କି ଡାଇଟିସିଆନ୍, ମାନେ ଏଇସବୁ ଟର୍ମ ବେସିକାଲି ଏବେ ଶୁଣିବା ପାଇଁ ମିଳୁଛି, କାରଣ ଆଗରୁ ନର୍ମାଲି ଆମେ ଏଇସବୁ ଜିନିଷ ଶୁଣିବା ପାଇଁ ପାଉନଥିଲୁ। ଆଉ ଏବେ ଏଇସବୁ, କାରଣ ଏବେ ସମସ୍ତେ ବହୁତ କନସିୟସ୍ ନିଜ ମାନେ ଲାଇଫଷ୍ଟାଇଲକୁ ନେଇକି, ନିଜ ଖାଇବାକୁ ନେଇକି। ତ ଆପଣଙ୍କ ପାଇଁ ଏବେ କେତେ ଚ୍ୟାଲେଞ୍ଜିଂ ସେଇଟା?
ନିହାତି ଭାବରେ ମୁଁ କହିବି କି ବର୍ତ୍ତମାନ ଏବେ ବହୁତ ଆୱାରନେସ୍ ଆସିଗଲାଣି। ସମସ୍ତେ ନିଜର ହେଲ୍ଥ କନସିୟସ୍, ନିଜର ଲାଇଫଷ୍ଟାଇଲ୍ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଆଉ ସବୁ କ୍ଷେତ୍ରରେ ମଧ୍ୟ ଡାଇଟିସିଆନ୍ ମାନଙ୍କୁ ଜରୁରୀ ବର୍ତ୍ତମାନ ଏବେ ରହୁଛି। ତା ଛଡ଼ା ଯେମିତି ଆପଣଙ୍କର ଜିମ୍ ରହିଲା, ହସ୍ପିଟାଲ କେସେସ୍ ରହିଲା କି ଆମର ହେଲ୍ଥ ଭିଲେଜେସ୍ ରହିଲା, ସମସ୍ତଙ୍କର ଆମର ଡାଇଟିସିଆନ୍ ଆଉ ନ୍ୟୁଟ୍ରିସନିଷ୍ଟ ମାନଙ୍କର ବହୁତ ଦରକାର ହେଉଛି। ଆମ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ବିଭିନ୍ନ ପ୍ରକାର ରୋଗୀ ଆସୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ଯେଉଁ ରୋଗରେ ପୀଡ଼ିତ ହେଉଛନ୍ତି, ତାଙ୍କର କେମିତି ଉପଶମ ପାଇଁ ଆମେ ବିଭିନ୍ନ ପ୍ରକାର ଆମେ ଡାଏଟ୍ କରିକି ତାଙ୍କୁ ଦେଉଛୁ। ଆଉ ଯେଉଁମାନେ ବାହାରେ ରହୁଛନ୍ତି, ପ୍ରାୟ ଏବେ ଦେଖିବେ ଆମର ପେସେଣ୍ଟମାନେ ଡାଇବେଟିସ୍ ହେଲା, ହାଇପରଟେନସନ୍ ହେଲା କି ଓବେସିଟି ହେଲା, ମୋଟା ଲୋକ ବହୁତ ଆସୁଛନ୍ତି। ଯେହେତୁ ବାହାର ସବୁ ଜିନିଷ ଖାଇକି ରହୁଛନ୍ତି, ତ ବାହାରର ଫାଷ୍ଟଫୁଡ଼୍, ଜଙ୍କ୍ ଫୁଡ଼୍ ଏସବୁ ଖାଇକି ଆମର ଓବେସିଟି ମାତ୍ରାରେ ବହୁତ ବଢ଼ିଯାଉଛି। ତା ପାଇଁ ଆମର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଉଛି ସେମାନଙ୍କର କେମିତି ଆମେ ୱେଟ୍ ଲସ୍ କରେଇବୁ ଆଉ କେମିତି ପ୍ରକାର ସବୁଜ ପନିପରିବା ହେଉ, ବିଭିନ୍ନ ପ୍ରକାର ଉପାୟରେ ହେଉ, କେମିତି ତାଙ୍କୁ ଆମେ ଖାଇବା ପାଇଁ ଆଡ଼ଭାଇସ୍ କରିବୁ।
ଏବେ ନର୍ମାଲି ଦେଖିବା ପାଇଁ ମିଳୁଛି, ଛୋଟ ପିଲାମାନେ ସେମାନେ ବି ବେଳେବେଳେ କହୁଛନ୍ତି ଆମକୁ ୱିକ୍ ଲାଗୁଛି, ଆମ ମୁଣ୍ଡ ବୁଲେଇ ଦେଉଛି। ମାନେ କ'ଣ ଏଇସବୁ କ'ଣ ଖାଇବାର ଗୋଟେ ପାର୍ଟ, ମାନେ କିଛି ଖାଇବାର ଇଫେକ୍ଟ କିଛି ପଡ଼ୁଛି କି ତାଙ୍କ ମାନେ ବଡ଼ିରେ, ଯେଉଁଥିପାଇଁ କି ସେମାନେ ମୁଣ୍ଡ ବୁଲେଇ ଦେଉଛି ହଉ କି ଇଏ ହେଉଛି? ଇଭିନ୍ ଆଜିକାଲି ତ ଗୋଟେ ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ତ ଗୋଟେ ସାଧାରଣ ହେଇଗଲାଣି। କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ବର୍ତ୍ତମାନ ଏବେ ଗ୍ୟାଷ୍ଟ୍ରିକ୍ ରହୁଛି, ମାନେ ବର୍ତ୍ତମାନ ଏବେ ଯେଉଁ ଆମର କରୋନା ମହାମାରୀ ଆସିଥିଲା, ପିଲାମାନେ ବହୁତ ଆମେ ମୋବାଇଲରେ ବହୁତ ରହୁଥିଲେ। ତା ସହିତ ମଧ୍ୟ ବହୁତ ସମୟ ଧରି ସେମାନେ ଉପାସ ବି ରହିଯାଉଛନ୍ତି, ତାଙ୍କର ଗ୍ୟାଷ୍ଟ୍ରାଇଟିସ୍ ବି ବାହାରୁଛି ଛୋଟ ଛୋଟ ପିଲାମାନଙ୍କର। ମେନ୍ ପ୍ରଭାବ ପଡ଼ୁଛି କି ସେମାନେ ବର୍ତ୍ତମାନ ଏବେ ଘର ଖାଦ୍ୟ ଅପେକ୍ଷା ବାହାର ଖାଦ୍ୟକୁ ବେଶୀ ଉପଯୋଗୀ ମାନୁଛନ୍ତି। ଆଉ ବାହାର ଖାଦ୍ୟ ମଧ୍ୟ ଟେଷ୍ଟ ରହୁଛି, ସେଥିପାଇଁ ସେମାନଙ୍କର ଘର ଖାଦ୍ୟ ପ୍ରତି ରହୁନି। କାରଣ ଆମକୁ ଯେତିକି calorie, protein, fat, vitamin, minerals ଦରକାର ବଡ଼ିକୁ କି ପିଲାମାନେ ହୁଅନ୍ତୁ, ତାଙ୍କୁ ଆମେ ସବୁବେଳେ ଆଡ଼ଭାଇସ୍ କରିବା ଦରକାର କି ତାଙ୍କର ଆମର ଗ୍ୟାଷ୍ଟ୍ରାଇଟିସ୍ ହେଉଛି ମାନେ ତାଙ୍କୁ ଆମେ ଘର ତିଆରି ବା ହୋମମେଡ଼୍ ଫୁଡ଼୍ ତିଆରି କରିକି ଆଉ ପ୍ରପର୍ ଟାଇମିଂ, ମୁଁ ଯେଉଁଟା ମୂଳରୁ ବି ସମସ୍ତଙ୍କୁ କହି ଆସିଛି କି ଆଗରୁ ପ୍ରପର୍ ଟାଇମିଂରେ ଆମେ ଯଦି ଖାଇବା, ତାହେଲେ ନିହାତି ଭାବରେ ଆମେ ସମସ୍ତେ ନିରୋଗୀ ହେଇକି ରହିପାରିବା।